କୋଭିଡ ରୋଗୀଙ୍କୁ ନିରନ୍ତର ସେବା ଯୋଗାଇ ଦେବା ପାଇଁ କଂଗ୍ରେସ ଆରମ୍ଭ କରିଛି ଆମ୍ବୁଲାନ୍ସ ସେବା। ଏହି ଆମ୍ବୁଲାନ୍ସ ସେବା କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଶୁଭାରମ୍ଭ କରିଛନ୍ତି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ। ଦୁଇଟି ଆମ୍ବୁଲାନ୍ସ ଗାଡ଼ିକୁ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଠାଯାଉଥିବା ବେଳେ ଆଗକୁ କଟକ ସହରରେ ଏହି ଆମ୍ବୁଲାନ୍ସ ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଆମ୍ବୁଲାନ୍ସ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ବି ଜାରି କରିଛନ୍ତି କଟକ କଂଗ୍ରେସ। ଟୋଲ୍ ଫ୍ରି ନମ୍ବରଟି ହେଲା 18002572656 ଏବଂ ହ୍ୱାଟ୍ସଆପ୍ ନମ୍ବରଟି ହେଲା 9937696969। ଏହି ଦୁଇଟି ନମ୍ବରରେ ଫୋନ୍ କଲେ କୋଭିଡ ରୋଗୀ ନିଃଶୁଳ୍କ ସୁବିଧା ଏବଂ 24 ଘଣ୍ଟିଆ ସେବା ପାଇପାରିବେ। ଏଥିସହିତ 15 ଦିନ ପାଇଁ ଭିଟାମିନ୍ ଔଷଧ ଲୋକମାନଙ୍କୁ ବଣ୍ଟାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ବହୁ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଦୁଇଟି ଆମ୍ବୁଲାନ୍ସ ଆଜି ଆମେ ଶୁଭାରମ୍ଭ କଲୁ, ଲୋକଙ୍କ ପାଇଁ ଆମେ ଉତ୍ସର୍ଗ କଲୁ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଏବଂ 24 ଘଣ୍ଟିଆ ସେବା ଦେବ। ଏଥିପାଇଁ ଆମେ ଦୁଇଟି ନମ୍ବର, ଇଏ ଗୋଟେ ହେଉଛି ଟୋଲ୍ ଫ୍ରି ନମ୍ବର ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବର। ଏଇ ଦୁଇଟି ନମ୍ବର ମଧ୍ୟ ଆମେ ଦେବୁ। ଯେଉଁମାନେ ଚାହିଁବେ ୟା ତ ହ୍ୱାଟ୍ସଆପ୍ କରିବେ, ନହେଲେ ଟୋଲ୍ ଫ୍ରି ନମ୍ବର ଦେଲେ ଏହା 24/7 ଆଉ 24 ଘଣ୍ଟିଆ ସେବା ଉପଲବ୍ଧ। ସେମାନଙ୍କୁ ଆମ୍ବୁଲାନ୍ସର ସେବା ମିଳିପାରିବ କଟକ ଭିତରେ। ବିଶେଷ ଭାବରେ ସିଏମ୍ସି ମଧ୍ୟ ଆମେ ଟାର୍ଗେଟ ଏବଂ ଏଥିସହିତ ମାଗଣା ଭିଟାମିନ୍ ମଧ୍ୟ, କାରଣ କୋଭିଡର ଯେଉଁମାନେ ଆପଣ ଦେଖୁଥିବେ ପ୍ରେସକ୍ରିପସନରେ, ଏଥିରେ ମେଡିସିନ ସହିତ 50ରୁ 70% ରହୁଛି ଭିଟାମିନ୍ ସପ୍ଲିମେଣ୍ଟ। ଯାହା ତ ଟ୍ରିଟମେଣ୍ଟ ଏଟା ହେଉଛି ସ୍ୱାସ୍ଥ୍ୟ ବିଭାଗ ବା ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ, କିନ୍ତୁ ଆମେ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ଯେବେଠାରୁ ଡିଟେକ୍ଟ ହେବ, ରେଜଲ୍ଟ ଯେବେ ଆସୁ, ଯେବେଠାରୁ ସାମ୍ପୁଲ ଯାଇଛି, ସେବେଠାରୁ 15 ଦିନ ପର୍ଯ୍ୟନ୍ତ ଆମେ ମାଗଣାରେ ଭିଟାମିନ୍ ମଧ୍ୟ ଯୋଗାଇ ଦେଉଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।